ପୁଣି ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। ପ୍ରଥମ 2 ଦିନରେ 28 କୁକୁରଙ୍କ ଅସ୍ତ୍ରୋପଚାର। ଏବିସି ପରିଚାଳନା ଦାୟିତ୍ୱ ନେଇଛି ବେଙ୍ଗାଲୁରୁର ଆଶ୍ରା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 4 ବର୍ଷ ତଳେ ଆରମ୍ଭ ହୋଇଥିଲା କୁକୁର ବନ୍ଧ୍ୟାକରଣ ଯୋଜନା। କିଛିଦିନ ଚାଲିବା ପରେ ଏହାର ଗତି ମନ୍ଥର ହୋଇଗଲା। ଏପରିକି ଗତ 4 ବର୍ଷରେ ବନ୍ଧ୍ୟାକରଣ ସଂଖ୍ୟା 21ରେ ସୀମିତ ରହିଗଲା। ସୁପ୍ରିମକୋର୍ଟଙ୍କ ତନାଘନା ପରେ ପୁଣି ବ୍ରହ୍ମପୁର ସହରରେ ଆନିମଲ ବର୍ଥ କଣ୍ଟ୍ରୋଲକୁ କାର୍ଯ୍ୟକ୍ଷମ କରିଛି ମହାନଗର ନିଗମ। ଜାନୁଆରୀ 17ରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଅସ୍ତ୍ରୋପଚାର ବାବଦ ଅର୍ଥ ଯେପରି ବାଟମାରଣା ନ ହେବ, ତାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ବ୍ରହ୍ମପୁର କର୍ପୋରେସନ ଷ୍ଟାଣ୍ଡିଂ କମିଟି ମିଟିଂରେ ଡିସିଜନ୍ ନିଆଗଲା କି କୁକୁର ବନ୍ଧ୍ୟାକରଣ ପାଇଁ ଟିକେ କନଷ୍ଟ୍ରକ୍ଟିଭ ଷ୍ଟେପ୍ସ ନିଆଯାଉ। ତାକୁ ଧରିକି ଆମେ ଏନ୍ଜିଓଙ୍କୁ, ଯେମିତି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଏନ୍ଜିଓଙ୍କୁ ଅନବୋର୍ଡ଼ କରିବା ପାଇଁ ଟେଣ୍ଡର ଫ୍ଲୋଟ୍ କଲୁ। ସେଠି ଜଣେ ଏନ୍ଜିଓ ଅନବୋର୍ଡ଼ ହେଲେ। ଏ ଯେଉଁ ଏବିସି ପାଇଁ ଯେଉଁ ଫଣ୍ଡ ଆସେ ଏଚ୍ଏନ୍ୟୁଡି ଡିପାର୍ଟମେଣ୍ଟ ତରଫରୁ ଆନିମଲ୍ ବର୍ଥ କଣ୍ଟ୍ରୋଲ ପାଇଁ, ସେଇ ଫଣ୍ଡ, ଆନିମଲ୍ ୱେଲଫେୟାର ଫଣ୍ଡ ଯେଉଁ ଅଛି, ସେଇଟା ଆମେ ଏଠି ୟୁଜ୍ କରୁଛୁ। ଏବେ ଯେଉଁ ଆପଣଙ୍କର ବନ୍ଧ୍ୟାକରଣ ଚାଲିଛି, ତାର ରିଜଲ୍ଟ ଦିଶିବାକୁ ଆପଣଙ୍କୁ 2 ବର୍ଷ ଚାଲିଛି।
ଗତ 17 ତାରିଖ ଦିନ 7 ଗୋଟି କୁକୁରଙ୍କର ସର୍ଜରୀ ହେଇଥିଲା। 18 ତାରିଖ ଦିନ 21 ଗୋଟି କୁକୁର, ସେହିଭଳି ମୋଟ 28 ଗୋଟି କୁକୁରଙ୍କର ଅସ୍ତ୍ରୋପଚାର ସରିଛି ଏବଂ ଯେଉଁ ସଂସ୍ଥା ଆଶ୍ରା ବେଙ୍ଗାଲୁରୁ ତା ଦାୟିତ୍ୱ ନେଇଛନ୍ତି, ସେମାନେ ତାଙ୍କୁ ଠିକ୍ ସମୟରେ ଖାଦ୍ୟ ପଦାର୍ଥ ସବୁ ଯୋଗାଇ ଦେଉଛନ୍ତି।
ଅପରପକ୍ଷରେ ଖାଦ୍ୟ ସୁରକ୍ଷା ଅଭାବରୁ ବୁଲା କୁକୁର କାମୁଡ଼ା ସଂଖ୍ୟା ବୃଦ୍ଧି ପାଉଛି। ସରକାରଙ୍କ ପକ୍ଷରୁ ସେମାନଙ୍କ ଖାଦ୍ୟ ଲାଗି ବ୍ୟବସ୍ଥା ରହିଛି, କିନ୍ତୁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଣୁ ଖାଦ୍ୟ ବ୍ୟବସ୍ଥା ସହିତ ସୁରକ୍ଷାକୁ ଜିଲ୍ଲା ପ୍ରଶାସନ ଓ ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି ପଶୁପ୍ରେମୀ।
ଯେତିକି ଯେଉଁ ଗଣନା ହେଉଛି, ଯାହା ବି ହେଉଛି କରନ୍ତୁ, ମନା ନାହିଁ, ବଟ୍ ତାଙ୍କୁ ସ୍ପେଶିଆଲି ଡେଲି ଫିଡ୍ ଦରକାର। ସରକାର ବ୍ୟବସ୍ଥା ଅଛି, ପଇସା ତ ଆସୁଛି, ଶୁଣିବାକୁ ମୁଁ ପାଉଛି। I am not sure about it, କାହିଁକିନା ମିଛ କହିବାର ନାହିଁ, ପଛରେ ବି। ବଟ୍ ଯାହା ବି ଆସୁଛି, ଯାହା ବି ଶୁଣିବାକୁ ମୁଁ ପାଉଛି, ସେଇଟା କାର୍ଯ୍ୟକାରିତା ହେଉନାହିଁ, ତାଙ୍କୁ ଖାଇବାକୁ ଦିଆଯାଉ ନାହିଁ।
ସୁପ୍ରିମକୋର୍ଟ ଅର୍ଡର ଦେଲେ ଆଉ ତାକୁ ନେଇକି ଯୋଉ ଆମର ଗଭର୍ଣ୍ଣମେଣ୍ଟର ଫଣ୍ଡିଙ୍ଗ ସବୁ ଆସୁଛି, ଆମର ବିଏମସି କୁ ଆସୁଛି, କିନ୍ତୁ ସେଇ ଜିନିଷ ଗୁଡାକ ପ୍ରପର ୟୁଟିଲାଇଜ ହେଇପାରୁନି। ଯୋଉ ଆମର ଛୁଆ ଗୁଡା ଅଛନ୍ତି ଆମର, ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ଆମେ ନିଜ ହାତରୁ ସେମାନଙ୍କୁ ଖାଇବାକୁ ଦଉଛୁ। ଆମେ ଖାଇବାକୁ ଦେଲେ ତ ଖାଇଲେ, ନହେଲେ ସେମାନେ ଆମ ବାଟକୁ ଚାହିଁ ରହୁଛନ୍ତି ନ ଖାଇକି।
ପ୍ରାଣୀ ସମ୍ପଦ ବିଭାଗ ତଥ୍ୟ ଅନୁସାରେ 2022ରୁ 2025 ମସିହା ଅଗଷ୍ଟ ଶେଷ ସୁଦ୍ଧା ସହରରେ କୁକୁର କାମୁଡ଼ାରେ ଆହତଙ୍କ ସଂଖ୍ୟା 5311 ରହିଛି। ତେବେ ଏହି ବନ୍ଧ୍ୟାକରଣ ଯୋଜନା ତ୍ୱରାନ୍ୱିତ ହେଲେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।